ହାଇ, ହ୍ୟାଲୋ, ନମସ୍କାର, welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜି ବନେଇବା ଗୋଟେ ନୂଆ ରେସିପି। ତ କେମିତି ମୁଁ ବନାଉଛି ସେଥିପାଇଁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଆପଣ ସବୁ ପ୍ରୋସେସ୍ ଜାଣିପାରିବେ A to Z। ତ ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ପ୍ରଥମେ କ'ଣ କରିବା ନା, ଆମେ ମସଲା ବନେଇ ନେବା। ସେଥିପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା। ତ ଏଇସବୁ ବନେଇକରି ଆପଣଙ୍କର କ'ଣ କରିବେ ନା, ପ୍ରଥମେ ଆମେ ଗୋଟେ ମସଲା ବନେଇଦେବା। ତାକୁ ସବୁ ଦେଇଦେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଯେତିକି ଆପଣଙ୍କର ଆବଶ୍ୟକ ପାଣି ଦରକାର ସେତିକି ପାଣି ଦେଇକରି ଗୋଟେ ମସଲା ଆପଣଙ୍କର ବନେଇ ନେବେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବନାଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ ଆଣ୍ଡ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ, କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ତ ବର୍ଷା ଦିନ, ଜାଣିପାରିଥିବେ ସବୁ ପରିବା ବହୁତ ରେଟ୍। ତ ବିନା ପରିବାରେ କେମିତି ଆମେ ଗୋଟେ ତରକାରୀ ବନେଇ ପାରିବା, ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବେ। ଏଠି ମୁଁ ନେଇଛି ବେସନ, ଆଳୁ ଆଉ ଆପଣଙ୍କର ଯେଉଁ ମସଲା ମୁଁ ଦେଖେଇଥିଲି ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତା ସହିତ ପିଆଜ କାଟି ନେଇଛି। ତାପରେ ଏଠି କ'ଣ କରିବା ନା, ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେବା। ତାପରେ ଗୋଟେ ପ୍ୟାନ୍ ବସେଇ ନେବେ। ପ୍ୟାନ୍ ମୁଁ ଏଠି ବସେଇ ନେଉଛି। ତାପରେ ଆମର ପ୍ୟାନ୍ ଗରମ ହେଇଗଲାଣି ଏଠି। ତାପରେ କ'ଣ କରିବା ନା, ଆପଣ ଗୋଟେ କପ୍ରୁ ଆପଣଙ୍କର ଯେତିକି ଆପଣଙ୍କର ବେସନ ନେଉଥିବେ, ମୁଁ ବେସନ ଏଠି 300ରୁ 400 ଗ୍ରାମ ପାଖାପାଖି ନେଇଛି ବେସନ। ସେଥିପାଇଁ ମୁଁ ଏଠି ଦେଖିପାରୁଥିବେ ଯେଉଁ କପ୍, ସେଇ କପ୍ରେ ମୁଁ ଦେଢ଼ କପ୍ରୁ ଅଧିକା ଟିକେ ପାଣି ନେଇଛି। ତ ତାପରେ କ'ଣ କରିବା ନା, ଆପଣଙ୍କର ଯେଉଁ ସନଫ୍ଲାୱାର ଅଏଲ୍ ଆପଣଙ୍କର କି ସୋରିଷ ତେଲ ବି ଆପଣ ଦେଇପାରିବେ, ଗୋଟେ ଚାମଚ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଦେବେ ଲୁଣ, ହଳଦୀ ପାଉଡ଼ର ଆଉ ଆପଣଙ୍କର ଚିଲି ପାଉଡ଼ର ଦେଇଦେବେ, ଲଙ୍କା ପାଉଡ଼ର ଦେଇଦେବେ। ତାକୁ ଦେଇକରି କ'ଣ କରିବେ ନା, ଆପଣଙ୍କର ପାଣିକୁ ଭଲ ଭାବେ ଫୁଟେଇବେ। ତାପରେ ଯେଉଁ ମସଲା ଆପଣ ବନେଇକି ରଖିଛନ୍ତି ସେଇ ମସଲାରୁ ଆପଣଙ୍କର 2 ଚାମଚ ପେଷ୍ଟ ଏଇ ପାଣିରେ ବର୍ତ୍ତମାନ ଦେବେ। ଠିକ୍ ଅଛି। ଆପଣଙ୍କର ମସଲା ଦେଖିକିରି ଆପଣଙ୍କର କରି ପାଇଁ ବନେଇବେ, ତା ସହିତ ଆପଣଙ୍କର ପ୍ରଥମେ ଏଠି ଦିଆଯିବ, ତାପରେ କରି ପାଇଁ ଦିଆଯିବ। ସେଇ ହିସାବରେ ଆଟ୍ ଏ ଟାଇମ୍ ଆପଣଙ୍କର ଏକାଥରେ କ'ଣ କରିବେ ନା, ମସଲା ବନେଇ ନେବେ। ତାପରେ ମୁଁ କ'ଣ କରିଛି ନା, ଆଉ ଟିକେ ଫ୍ଲେଭର୍ ଦେବା ପାଇଁ କସୁରୀ ମେଥି ଦେଇଛି। ଯଦି ଆପଣଙ୍କ ପାଖରେ କସୁରୀ ମେଥି ନଥିବ ତ ଆପଣ ଏଠି ଧନିଆ ପତ୍ର ବି ଦେଇପାରିବେ। ତ ଏଠି ଦେଖନ୍ତୁ ଆମର ପାଣି ଭଲ ଭାବେ ଫୁଟି ଆସିଲାଣି। ଆପଣ ଏମିତି ପାଣି ଫୁଟିଲା ସାରିଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କର ଯେତିକି ଆପଣଙ୍କର ଆମାଉଣ୍ଟ ନେଇଥିବେ ବେସନ, ତାକୁ ଏମିତି ଏକାଥରେ ପକାଇବେନି, ଏମିତି ଆସ୍ତେ ଆସ୍ତେ ଏମିତି ପକାଇ ପକାଇ ଗୋଳେଇବେ, ଯାହାଫଳରେ କି ବେସନ ମୁଣ୍ଡା ମୁଣ୍ଡା ହେବନି ଆଣ୍ଡ ଆମର ଭଲ ଭାବେ ବେସନ ପାଣି ସହିତ ଆମର ଭଲ ଭାବେ ମିଶିକିରି ଭଲ ଭାବେ ବେସନ ସବୁ ସିଝିଯିବ। ଏକାଥରେ ପକାଇଲେ କ'ଣ ହେବ ନା, ମୁଣ୍ଡା ମୁଣ୍ଡା ହେଇଯିବ, ଗୋଟେ ଗୋଟେ ଜାଗାରେ ମୁଣ୍ଡା ମୁଣ୍ଡା ବେସନ ରହିଯିବ, ଯାହାକି ଆପଣଙ୍କର ଖାଇଲା ବେଳେ ଆଦୌ ବି ଭଲ ଲାଗିବନି। ତ ସେଇ ହିସାବରେ ଆପଣ କ'ଣ କରିବେ ନା, ଯେତେବେଳେ ବେସନ ଦେବେ ସେତିକି ବେଳେ କ'ଣ କରିବେ ନା, ଏମିତି ଆସ୍ତେ ଆସ୍ତେ ଆପଣ ଅଳ୍ପ ଅଳ୍ପ ବେସନ ଦେଇକରି ତାକୁ ଏମିତି ଗୋଳେଇ ଗୋଳେଇ ତାକୁ କ'ଣ କରିବେ ନା, ସବୁ ଯେମିତି ପ୍ରପରଲି ସବୁଆଡ଼ୁ ବେସନଟା ଭଲ ଭାବେ ସିଝିବ। ସିଝିଲେ ହିଁ ଭଲ ଭାବେ ଆପଣଙ୍କର ବେସନଟା ମାନେ କ'ଣ କରିବ ନା, ପରଫେକ୍ଟଲି ଆପଣଙ୍କ ତରକାରୀ ପାଇଁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ ଆମେ ଏମିତି ଗୋଳେଇ ଗୋଳେଇ ଭଲ ଭାବେ ଏମିତି ମୋର ବେସନ ଭଲ ଭାବେ ମୁଁ କ'ଣ କରିଛି ନା ସିଝେଇ ଦେଇଛି। ଦେଖିପାରୁଥିବେ ଭଲ ଭାବେ ତାକୁ କ'ଣ କରିବେ ନା, ଆପଣଙ୍କର ଜନ୍ତୁଣିଟା ବନେଇ ନେବେ। ତାପରେ କ'ଣ କରିବେ ନା, ଗୋଟେ ପ୍ଲେଟ୍ ନେଇଯିବେ, ତା ଉପରେ ଦେଇଦେବେ ଏମିତି ହାଫ୍ ଚାମଚରୁ କମ୍ ଅଏଲ୍ ଦେବେ, ତେଲ ଦେଇଦେବେ। ତାପରେ ତାକୁ ଏମିତି କ'ଣ କରିବେ ନା, ଚାରିପଟ ଏମିତି ସ୍ପ୍ରେଡ଼୍ କରିଦେବେ, ଯାହାଫଳରେ କି ଆମେ ଯେଉଁ ବେସନ ଜନ୍ତୁଣିଟା କରିଛନ୍ତି ସେଇ ବେସନ ଗରମ ଗରମ ଏମିତି ସେ ପ୍ଲେଟ୍ରେ ଦେବେ। ତାକୁ ଦେଇକରି ଏମିତି ସ୍ପାଚୁଲା ଟାଇପ୍ର କ'ଣ କରିବେ ନା, ସବୁ ପ୍ଲେଟ୍ ସାରା ଆପଣଙ୍କର ଯେଉଁ ବି ଆପଣଙ୍କର ପ୍ଲେଟ୍ ନେଉଥିବେ ସେ ପ୍ଲେଟ୍ ସାରା ଏମିତି କ'ଣ କରିବେ ନା, ସ୍ପ୍ରେଡ଼୍ କରିଦେବେ। ଚାରିପଟକୁ ଦେଇଦେଲେ କ'ଣ ହେବ ନା, ଆପଣଙ୍କର ବେସନଟା କାଟିବା ପାଇଁ ସୁବିଧା ହେବ। ଆପଣଙ୍କର ଯେମିତିକି ମୋଟା ଚାହୁଁଥିବେ ଆପଣ ସେଇ ହିସାବରେ ତାକୁ ପ୍ଲେଟ୍ରେ ସଜେଇବେ। ଠିକ୍ ଅଛି। ଏଠି ମୁଁ କ'ଣ କରୁଛି ନା, ଦେଖିପାରୁଥିବେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ଦେଇଦେଇଛି ସୋରିଷ ତେଲ ଗୋଟେ ଚାମଚ। ତାପରେ କ'ଣ ଦେଇଛି ନା, ଆପଣଙ୍କର ଟିକେ ଲୁଣ ଜଷ୍ଟ ଟିକେ ଆଉ ହଳଦୀ। ଆପଣଙ୍କର ଆଳୁ ଭାଜିବା ପାଇଁ ଯେତିକି ଦରକାର ସେତିକି ହିଁ ଦେବେ। ଏଠି ମୁଁ କ'ଣ କରୁଛି ନା, ସବୁ ଦେଇକରି ମୋର କାଟିକି ରଖିଦେଲି 2ଟା ଆଳୁ, ସେତିକି ହିଁ ଆଳୁ ମୋର ଭାଜି ନେଇଛି। ଆଳୁ ବର୍ତ୍ତମାନ ଦେଖୁଥିବେ ଆପଣଙ୍କର ଟିକେ କଲର୍ ଚେଞ୍ଜ ହେଇଗଲା, ମାନେ ଦେଖିପାରୁଥିବେ ଆଳୁ ଆମର ପରଫେକ୍ଟ ପୁରା ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ କ'ଣ କରୁଛି ନା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ଏଠି କ'ଣ କରିବା ନା, ଆଉ ଥରେ ଆମେ ସେମ୍ କଡ଼େଇ ନେଇଯିବା। ସେଥିରେ ଦେଇଦେଇଛି 2 ଚାମଚ ତେଲ। ଆପଣଙ୍କର ତରକାରୀ ପାଇଁ, ଆପଣଙ୍କ ବେସନ ଆଳୁ ତରକାରୀ ପାଇଁ ଯାହା ବି ଦରକାର ସେଇ ହିସାବରେ ଦେଇଦେବେ। ଆପଣ 2 ଚାମଚ ତେଲ ନେଇଛି। ତାପରେ ଟିକେ ସ୍ୱାଦ ବଢ଼ିବା ପାଇଁ ମୁଁ ନେଇଛି ହାଫ୍ ଚାମଚରୁ କମ୍ ଚିନି। ତ ଆପଣ ଯଦି ଚାହିଁବେ ଏ ଟାଇମ୍ରେ ଚିନିକୁ ସ୍କିପ୍ କରିପାରିବେ। ତାପରେ ମୁଁ ନେଇଛି ଗୋଟା ମସଲା। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ ଆପଣ ନେଇପାରିବେ। ମୁଁ ନେଇଛି ଜିରା, କିଛି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ତାକୁ ଦେଇକରି ଭଲ ଭାବେ ଟିକେ ଫୁଟି ଆସିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ଦୁଇଟା, ମୁଁ ପିଆଜ ଦୁଇଟା ବର୍ତ୍ତମାନ ଦେଇଦେଇଛି। ପିଆଜକୁ ବହୁତ ଜଲ୍ଦି ଜରିବା ପାଇଁ କ'ଣ କରୁଛି ନା, ସେଥିରୁ ହାଫ୍ ଚାମଚରୁ କମ୍ ଗୋଟେ ଛୋଟ ଚାମଚରେ ଦେଇଦେଇଛି ଲୁଣ, ଯାହାଫଳରେ କି ଆମର ପିଆଜଟା ବହୁତ ଜଲ୍ଦି ଜରିଯିବ। ଏଠି ମୁଁ ଆଉ ଗୋଟେ ବାଉଲରେ କ'ଣ କରୁଛି ନା, ଟିକେ ପାଣି ନେଇଯାଇଛି। ଗୋଟେ ଚାମଚରୁ ଆପଣଙ୍କର 2 ଚାମଚ ପାଖାପାଖି ପାଣି ନେଇଯିବେ। ସେଥିରେ କ'ଣ କରୁଛି ନା, ମୁଁ ଦେଇଦେଇଛି ଚିକେନ୍ ମସଲା, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ କରି ପାଉଡ଼ର। ଏତିକି ଦେଇ ଆପଣଙ୍କର କ'ଣ କରିବେ ନା, ଭଲ ଭାବେ ତାକୁ ମିଶ୍ରଣକୁ ଗୋଳେଇ ନେବେ। ଆପଣ ଏଇ ଟାଇମ୍ରେ କ'ଣ କରିବେ ନା, ଦେଇପାରିବେ ଯଦି ଧନିଆ ପାଉଡ଼ର ଦେଇପାରିବେ ଆଉ ଜିରା ପାଉଡ଼ର ବି। ପିଆଜ ମୋର ଭାଜି ହେଇଗଲାଣି। ମୁଁ ଏଠି ମସଲା ଯେଉଁ ପେଷ୍ଟ ମୁଁ ଆଗରୁ ଅଲରେଡ଼ି ବନେଇକି ରଖିଥିଲି ନା, ସେଇ ମସଲା ପେଷ୍ଟକୁ ବର୍ତ୍ତମାନ ଆପଣ କ'ଣ କରିବେ ନା ଦେଇଦେବେ। ତାପରେ ଦେଖନ୍ତୁ, ଏଠି ମୋର ବେସନ ପୁରା ଭଲ ଭାବେ ଥଣ୍ଡା ହେଇଗଲାଣି, ପୁରା ପରଫେକ୍ଟଲି ସେଟ୍ ହେଇଯାଇଛି। ଟିକେ ଫ୍ୟାନ୍ ତଳେ ରଖିଦେଲେ ସେଟ୍ ହେଇଯିବ। ତାପରେ କ'ଣ କରିବେ ନା, ଏଠି ଦେଖନ୍ତୁ ମସଲା ଟିକେ ଆମର କଷି ହେଇଗଲାଣି। ମସଲାକୁ ଭଲ ଭାବେ ତାକୁ କ'ଣ କରିବେ ନା କଷି ନେବେ। ତାପରେ ମୁଁ ଯେଉଁ ଡ୍ରାଏ ମସଲା ସବୁ ଗୋଳେଇକି ରଖିଥିଲି ପାଣିରେ, ସେଇଆକୁ କ'ଣ କରିବେ ନା ଆପଣ ବର୍ତ୍ତମାନ ଦେଇଦେବେ। ତାକୁ ଦେଇକରି ଆପଣଙ୍କର ମସଲା ସହିତ ଭଲ ଭାବେ ଆପଣଙ୍କର ଡ୍ରାଏ ମସଲା ସବୁ ମିଶାଇ ମିଶାଇ ତାକୁ କଷିବେ। ଏଠି ମୋର ବେସନ ଥଣ୍ଡା ହେଇଯାଇଛି। ତାକୁ ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି ସାଇଜ୍ ଦେଇପାରିବା। ମୁଁ ଏଠି କ୍ୟୁବ୍ ସାଇଜ୍ ହିସାବରେ ମୋର କାଟି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ବେସନ ପୁରା। ଆପଣଙ୍କର ଏମିତି ଫୁଲ୍ ପ୍ରୋସେସ୍ ପୁରା ଦେଖି ନିଅନ୍ତୁ, ବନେଇବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କର ଏ ବେସନ ଆଳୁ ତରକାରୀ ଖାଇବା ପାଇଁ। ଏଠି ଦେଖନ୍ତୁ ମୋର ମସଲା ଭଲ ଭାବେ କଷି ହେଇଗଲାଣି। ତାପରେ ମୁଁ ଦେଇଦେଇଛି ଗୋଟେ ଟମାଟୋ କାଟିକିରି। ଆପଣଙ୍କ ଟମାଟୋ ଦେଇକରି ତାକୁ ବି ଆମର ମସଲା ସହିତ ଭଲ ଭାବେ କଷିକିରି ତାକୁ କ'ଣ କରିବେ ନା, ମସଲା ଆପଣଙ୍କ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ନେକ୍ସଟ କ'ଣ କରିବା ନା, ଆମର ଯେଉଁ ଭାଜିକିରି ରଖିଥିଲି, ଦେଖନ୍ତୁ ଯେଉଁ ମୋର ଟମାଟୋ ସଫ୍ଟ ହେଇଗଲାଣି, ମୁଁ ଯେଉଁ ଭାଜିକିରି ରଖିଥିଲି ଆଳୁ, ସେଇ ଆଳୁକୁ ବର୍ତ୍ତମାନ ଦେଇଦେବା। ଆଳୁକୁ ଦେଇକରି ଆପଣ ମସଲା ସହିତ ଭଲ ଭାବେ କଷି କଷି ତାକୁ ଗୋଳେଇକିରି କଷି ନେବା। ତାପରେ କ'ଣ କରିବେ ନା, ମୁଁ ମସଲା ଯେଉଁ ବାଟିକି ରଖିଥିଲି ସେଇଥିରେ ଜଷ୍ଟ ଟିକେ ପାଣି ନେଇଯାଇଛି। ଆପଣଙ୍କୁ ଯଦି ଦରକାର ଆପଣ ଏ ଟାଇମ୍ରେ ପାଣି ଆଡ଼୍ କରିବେ, ଯଦି ନ ଦରକାର କିଛି ବି ନାହିଁ, ସ୍କିପ୍ କରିପାରିବେ। ତ ସେମ୍ ଆପଣଙ୍କର କ'ଣ କରିବେ ନା, ବେସନ ଆପଣ ମୁଁ ଏଇଠି କ'ଣ କରିଛି ନା, ଜଷ୍ଟ ଟିକେ ହେଲ୍ଦି ରଖିବା ପାଇଁ ମୁଁ ବେସନକୁ ଅଳ୍ପ ତେଲ ଦେଇକରି ଭାଜି ନେଇଛି। ତ ଆପଣ ଯଦି ଚାହିଁବେ ସେମିତି ପକାଇ ପାରିବେ, ନହେଲେ ଯଦି ଚାହିଁବେ ବି ବେସନକୁ ଛାଣି ପାରିବେ। କିନ୍ତୁ ମୁଁ ଏଠି ବେସନକୁ ଛାଣିନି, ଜଷ୍ଟ ଗୋଟେ ଚାମଚ ତେଲ ଦେଇକରି ଯେତିକି ବେସନ ମୋର କାଟିକି ରଖିଥିଲି ସେ ତାକୁ କ'ଣ କରିଛି ନା, ଜଷ୍ଟ 2ରୁ 3 ମିନିଟ୍ ଭିତରେ ଆପଣ କ'ଣ କରିବେ ନା ଏମିତି ଭାଜି ନେବେ। ମସଲା ଟିକେ ମୁଁ କଭର୍ କରିଦେଇ ଦେଇଥିଲି ଭଲ ଭାବେ ଆଳୁ ସହିତ ମସଲାକୁ ଆମର କଷିବା ପାଇଁ। ତ ତାପରେ କ'ଣ କରିବେ ନା, ଆପଣଙ୍କର ଯେତିକି ଗ୍ରେଭି ଦରକାର ଏଠି ପାଣି ନେଇଦେବେ। ପାଣି ଦେଇକରି ମୁଁ ତାକୁ ଭଲ ଭାବେ ଫୁଟେଇ ଦେଇଛି, ଦେଖିପାରୁଥିବେ। ତାପରେ କ'ଣ କଲି ନା, ମୁଁ ଟମାଟୋ କେଚପ୍ ଦେଇଛି ଗୋଟେ ଚାମଚ, ଯଦି ଆପଣ ଚାହିଁବେ ତ ଦେଇପାରିବେ ସ୍ୱାଦ ବଢ଼ାଇବା ପାଇଁ। ତାପରେ କ'ଣ କରିବେ ନା, ଆପଣଙ୍କର ଦେଖନ୍ତୁ ମୋର ଫୁଟି ଆସିଲାଣି। ତାପରେ ମୁଁ ବେସନ ଯେଉଁ ଭାଜିକି ରଖିଥିଲି ନା ଆମର ବେସନ ପକୋଡ଼ିକି, ସେଇ ବର୍ତ୍ତମାନ ବେସନକୁ ଦେଇଦେଇଛି। ତାପରେ ସ୍ୱାଦ ଦେବା ପାଇଁ, ଆପଣଙ୍କର ବଢ଼ାଇବା ପାଇଁ ଟିକେ ଦେଇଦେବା କସୁରୀ ମେଥି ହାଫ୍ ଚାମଚ, ତା ସହିତ ଗରମ ମସଲା ମୁଁ ଏଠି ହାଫ୍ ୟୁଜ୍ କରିଛି। ତାପରେ ବାକି ତକ ୟୁଜ୍ କରିବି ଆପଣଙ୍କର ତରକାରୀ ପୁରା ହେଇସାରିଲା ପରେ। ଏଠି ଦେଖନ୍ତୁ ଏମିତି ଦେଇକରି ସବୁ ଗୋଳେଇ ନେବେ। ତାପରେ କଭର୍ କରି ଛାଡ଼ିଦେବେ 5ରୁ 7 ମିନିଟ୍ ଫୁଟିବା ପାଇଁ। ଆପଣଙ୍କର ଏଠି ମୁଁ ଦେଇଦେଇଛି ବର୍ତ୍ତମାନ ଲାଷ୍ଟକୁ ଗରମ ମସଲା ମୋର ବାକି ଯେଉଁ ଥିଲା ପାଉଚ୍ରେ ସେସବୁ ପାଉଚ୍ ଦେଇଦେଇଛି ଗୋଟେ ଚାମଚ, ଆଉ ଲାଷ୍ଟକୁ ଆପଣ ଆଡ଼୍ କରିନେବେ। ଦେଖନ୍ତୁ ଆମର ଏଠି ଟେଷ୍ଟି ଟେଷ୍ଟି ବେସନ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching. Bye. See you next video.